ସାର୍, ଆପଣ ସୁଜ୍ କିଣୁଛନ୍ତି?
ହଁ।
ଏଇ ଯୋଉ ଖାଦିମ୍ସ, ଆପଣ ଜାଣୁଛନ୍ତି, ଇଏ ହେଉଛି କଟକ 42 ମୌଜା ଏକ ରୁରାଲ ଏରିଆ। ଏଠି ଖାଦିମ୍ସ ଭଳି ଏକ ବ୍ରାଣ୍ଡ, ଇଣ୍ଡିଆର ଲାର୍ଜେଷ୍ଟ ବ୍ରାଣ୍ଡେଡ ହିସାବରେ, ଫୁଟୱେୟାର ହିସାବରେ ଖାଦିମ୍ସ ନାଁ ଅଛି। ସେଇ ରୁରାଲ ବେସ୍ରେ 42 ମୌଜାରେ ସୋରୁମ୍ ଖୋଲିଛି। ଆପଣ କେମିତି କ'ଣ କହିବେ, କ'ଣ କେମିତି ପ୍ରାଉଡ ଫିଲ୍ କରୁଛନ୍ତି?
ପ୍ରଥମେ ତ କହିବି, ମୋତେ ତ ଫିଲ୍ ହଉନି ଯେ 42 ରୁରାଲ ଏରିଆ। ଏଇଟା ରୁରାଲ କମ୍ ଅର୍ବାନ ଆଣ୍ଡ ଏଠି ବହୁତ ଭଲ ମାନେ ବାୟର୍ସ ଅଛନ୍ତି, ଯେଉଁମାନେ କି ବ୍ରାଣ୍ଡେଡ ଫୁଟୱେୟାର ଆଣ୍ଡ ଆପାରେଲ୍ସ ବି ପିନ୍ଧୁଛନ୍ତି ଆଣ୍ଡ ସେମାନେ ଏଠୁ କଟକ ମାର୍କେଟ ଯାଉଛନ୍ତି ସେଇ ସେମ୍ ଖାଦିମ୍ସର ଆଉଟଲେଟକୁ ଆଣିବାକୁ। ଆଉ ଏଠି ଆମର ଖୋଲିଲା, ଆମକୁ ବହୁତ ଖୁସି ଲାଗୁଛି। ଏଇଟା ଫ୍ୟାମିଲି ଷ୍ଟୋର। ଖାଦିମ୍ସର ସବୁ ବ୍ରାଣ୍ଡସ୍ ଆସୁଛି। ଖାଦିମ୍ସ ତାର ସବ୍ ବ୍ରାଣ୍ଡସ୍ ପ୍ରୋ, ଲାଜାର୍ଡ, ମାନେ ଫୁଟୱେୟାର ଏଥନିକ୍ ଆସୁଛି, ଆମର ଫର୍ମାଲ ଆସୁଛି, ସ୍ପୋର୍ଟସ ଆସୁଛି, କିଡ୍ସ ମାନଙ୍କର ଆସୁଛି, ଲେଡିଜ୍ ମାନଙ୍କର ବହୁତ ଭେରାଇଟିର ଆସୁଛି ଆଉ ବହୁତ କ୍ୱାଲିଟି ପ୍ରଡକ୍ଟ। ଆଣ୍ଡ ଖାଦିମ୍ସର ପରିଚୟ କ'ଣ ଦେବି, ଏଇଟା ଭାରତର ଦ୍ୱିତୀୟ largest footwear brand, second largest footwear brand. ତାର କିଛି ପରିଚୟ ନାହିଁ। It's a brand of quality and value for money. And ମୁଁ ସମସ୍ତଙ୍କୁ କହିବି, ଏଠି ଆସି ଖାଦିମ୍ସରୁ, ଏଠି ବହୁତ ବଢ଼ିଆ ବଢ଼ିଆ ଡିଜାଇନ ବି ଅଛି, ବହୁତ ସୁନ୍ଦର ଲାଗୁଛି। ଇଚ୍ଛା ହେଉଛି ବହୁତ ସାରା ପରଚେସ୍ କରିବା ପାଇଁ, ଫ୍ୟାମିଲି ପରଚେସ୍ କରିବାକୁ। ମୁଁ ବି ମୋ ମାନେ ଘରୁ ମୋ ୱାଇଫ୍ ଆଣ୍ଡ ମୋ ପିଲାଙ୍କୁ ନେଇକି ଆସିବି ଯେ ସେମାନେ ତାଙ୍କ ପାଇଁ ପରଚେସ୍ କରନ୍ତୁ। ଗୋଟେ ସିଙ୍ଗଲ ରୁଫ୍ ତଳେ ବହୁତ ଭଲ କ୍ୱାଲିଟି, ବହୁତ ଆଫୋର୍ଡେବଲ ପ୍ରାଇସ୍ରେ। ଆଣ୍ଡ ରଜ ପାଇଁ ବହୁତ କ'ଣ ଅଫର ଲାଗିଛି ଏଠି, ତିନିଟା ନେଲେ 20%। ସେ ଅଫର ତ ନିହାତି ମୁଁ ଚାହିଁ ଫ୍ୟାମିଲି ମାନେ ଆସି ନିଅନ୍ତୁ। ମୁଁ ବି ତା ଲାଭ ଉଠାଇବାକୁ ପସନ୍ଦ କରିବି।
ସାର୍, ଲାଗୁଛି ଆପଣ ପୁରା ଖାଦିମ୍ସ ବ୍ରାଣ୍ଡର ସବୁବେଳେ ୟୁଜ୍ କରନ୍ତି।
ହଁ।
ନିଶ୍ଚିତ ଭାବରେ ଖାଦିମ୍ସର ଏତେ ଆପଣ ତାରିଫ କଲେ, ମାନେ ନିଶ୍ଚିତ ଭାବରେ ଖାଦିମ୍ସର ଆପଣ ଜଣେ ପୁରା ୟୁଜର ଅଛନ୍ତି।
ନାଇଁ, ସତରେ ଖାଦିମ୍ସ ଭଲ ବ୍ରାଣ୍ଡ। କ'ଣ ତା କ୍ୱାଲିଟି ଆଉ ପ୍ରାଇସ୍ ଆଣ୍ଡ କ୍ୱାଲିଟି ହିସାବରେ ବହୁତ ଭଲ।
ବର୍ତ୍ତମାନ ଏଇ ଦେଖିଲେ, ଏଇ ଯୋଉ 42 ମୌଜା ଲିମିଟେଡ ଏରିଆ, ଏଠି କମ୍ୟୁନିକେସନ କେବଳ 42 ମୌଜାର କଷ୍ଟମର ହିଁ ଆସିବେ, ଏଠି ଆଉଟସାଇଡର ଆସିବେନି। କ'ଣ ଏମ୍ ନେଇ ଏଠି ଖାଦିମ୍ସ ଖୋଲିଛି? ଆପଣଙ୍କର କେମିତି ବିଜନେସ୍ ହେବ ବୋଲି ଏଠି ଲାଗୁଛି ଖାଦିମ୍ସର?
ସେଇଟା ତ ତାର ପ୍ରୋପାଇଟର କହିବେ କାହିଁକି, ବଟ୍ ମୁଁ ଭାବୁଛି ଆମମାନଙ୍କ ଏଇଟା ଦରକାର ଥିଲା। ଆମମାନେ ବହୁତ ଦୂରକୁ ଯାଉଥିଲୁ, କଟକ ଟାଉନ ଭିତରେ ବହୁତ ହଇରାଣ ହରକତ ହେଇ ଯାଉଥିଲୁ ବହୁତ ଦୂରରେ। ଆମ ଘର ପାଖେ ଖୋଲିଲା, ଆମ ଅଞ୍ଚଳରେ ଖୋଲିଲା, ତ ଆମେ ଧନ୍ୟବାଦ ଦେବୁ ଖାଦିମ୍ସର ଯେ ଓନରକୁ, ଯେ ଷ୍ଟୋର ଓନରକୁ, ସେ ଖୋଲିଛନ୍ତି, ତାଦ୍ୱାରା ଆମେ ବହୁତ ସୁଫଳ ପାଇବୁ। ଆଉ ସେଥିପାଇଁ ତାଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ କି ଆମ ଅଞ୍ଚଳରେ ଖାଦିମ୍ସ ଖୋଲିଲା ଆଉ ବଢ଼ିଆ ନାଁ ବି ହବ କି ଏଠି ବି ସେଭଳିଆ ଲୋକ ମାନେ ବ୍ରାଣ୍ଡେଡ ପ୍ରଡକ୍ଟ ୟୁଜ୍ କରୁଛନ୍ତି।
Thank you ଆଜ୍ଞା। ଏଠି ଯୋଉ ଖାଦିମ ବ୍ରାଣ୍ଡ ଖୋଲିଲା ଫୁଟୱେୟାର, ତ ୟା ବାବଦରେ ଆପଣ କ'ଣ ମତ ରଖିବେ ଯେ ଇଏ ହେଉଛି ଭିଲେଜ ଏରିଆ, କେତେ ଖୁସି ଅଛନ୍ତି?
ବହୁତ ଖୁସି। ଯାହା ହଉ, ଆମର ଗୋଟେ ବ୍ରାଣ୍ଡ ଷ୍ଟୋର, ଯିଏକି ଆମ ପାଇଁ ଚପଲ ଦୋକାନ, ଯେଉଁଟା ଆମେ ପ୍ରାୟ ଡିପେଣ୍ଡ କରୁ ଯିବା ପାଇଁ କଟକ ଟାଉନକୁ। ଯାହା ହଉ, ଖାଦିମର ଯେଉଁ ସୋରୁମଟା ଏଠି ଖୋଲା ହେଲା, ଆମର ଚପଲ ଦୋକାନ, ବିଭିନ୍ନ ପ୍ରକାର ଭେରାଇଟିର ସବୁ ଜିନିଷ ଏଠି ଅଛି, ଆମେ ପାଖରେ ପାଇପାରିବୁ। ଆଉ 42 ମୌଜାରେ ପ୍ରଥମ ଥର ବ୍ରାଣ୍ଡ ଷ୍ଟୋର ଖୋଲା ହେଇଛି। ତ ଏଠି ସମସ୍ତେ ବି ଆମର ଯେତେ ଅଛନ୍ତି, ଆମର ଯେଉଁମାନେ ଅଛନ୍ତି, ଲୋକମାନେ ଅଛନ୍ତି, ସମସ୍ତେ ଏଠି ବେନିଫିଟ୍ ପାଇପାରିବେ। ଆମକୁ ଆଉ କଟକ ଟାଉନ୍ ଯିବାକୁ ପଡ଼ିବନି। ଏଠି ଆମ ପାଖ ଲୋକମାନେ ଯେତେ ରହିଲେ, ପାଖାପାଖି ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି, ସମସ୍ତେ ଏଠୁ ଏଇ ଜାଗାରୁ, ଆମର 42 ମୌଜା ବ୍ରହ୍ମପୁରରୁ ଏଇ ଯେଉଁ ଦୋକାନ ଆମର ଖୋଲା ହେଇଛି ଯେଉଁ ଖାଦିମର, ସେଠୁ ସେ ବେନିଫିଟ୍ ସମସ୍ତେ ପାଇପାରିବେ।
ଧନ୍ୟବାଦ।